ବର୍ତ୍ତମାନ ବାଇକ୍ ଚାଳନାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ବାଇକ୍ ଚଲାଇବା ସହିତ ଆଉ ଜଣେ ପଛରେ ବସିଛନ୍ତି। ରାସ୍ତାରେ ଏକ ଟର୍ନ ଆସୁଛି ଏବଂ ଏହା ଦେଖି ମଧ୍ୟ ସେ ଜୋରରେ ବାଇକ୍ ଚଲାଉଛନ୍ତି। ତାଙ୍କର ଜଣେ ବନ୍ଧୁ ମଧ୍ୟ ତାଙ୍କ ପଛରେ ବସିଛନ୍ତି। ହଠାତ୍ ଏକ ଡମ୍ଫର ଆଗରୁ ଆସୁଛି ଏବଂ ଦୁହେଁ ନିଜ ବାଇକ୍ରେ ଏହା ସାମ୍ନାରେ ସୌଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି। ଏହିପରି ଭାବରେ ଦୁଇ ଜଣଙ୍କର ଜୀବନ ବଞ୍ଚିଯାଇଛି। ଥରେ ଦେଖନ୍ତୁ ଏ ଭିଡିଓ। ଆକ୍ସିଡେଣ୍ଟକୁ ଏଡ଼ାଇବା ପରେ ତାଙ୍କ ପ୍ରତିକ୍ରିୟା ଦେଖି ଆପଣ ବି ବୁଝିପାରିବେ ଯେ ସେ କ୍ଷଣିକ ପାଇଁ କେତେ ଭୟଭୀତ ହୋଇଯାଇଥିଲେ। ତେବେ ଭିଡିଓରେ ଜଣେ ବ୍ୟକ୍ତି ଆଉ ଜଣଙ୍କୁ ପଛରେ ବସାଇ ଏକଦମ ବେଫିକର ହୋଇ ବାଇକ୍ ଚଲାଉଛନ୍ତି। ରାସ୍ତାଟି ଅତି ସରୁ ହୋଇଥିଲେ ମଧ୍ୟ ତାଙ୍କର କିଛି ବି ଚିନ୍ତା ନାହିଁ। ସେ ଏକଦମ ଫିଲ୍ମ ହିରୋଙ୍କ ପରି ଗାଡ଼ିଟିକୁ ଦୋହଲାଇ ଚଳାଇବାରେ ଲାଗିଛନ୍ତି। କିନ୍ତୁ କିଛି ବାଟ ଗଲା ପରେ ରାସ୍ତାରେ ଏକ ଟର୍ନ ଆସୁଛି ଆଉ ସେଠାରେ ଆଗରୁ ହଠାତ୍ ଏକ ଡମ୍ଫର ଆସୁଛି ଆଉ ବାଇକ୍ ଚାଳକ ଜଣକ ଅତି ହୁସିଆରିରେ ଗାଡ଼ିଟିକୁ ଅନ୍ୟ ପାର୍ଶ୍ୱକୁ ନେଇଯାଉଛନ୍ତି, ନଚେତ୍ ଉଭୟ ଏକ ବଡ଼ ଦୁର୍ଘଟଣାର ସାମ୍ନା କରିଥାନ୍ତି। ତେବେ ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଛି। ଭିଡିଓ ପୋଷ୍ଟ କରିବା ବେଳେ କ୍ୟାପସନରେ ଲେଖା ଅଛି, ମୃତ୍ୟୁକୁ ଛୁଇଁବା ପରେ ସେ ନିରାପଦରେ ଫେରି ଆସିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ହଜାର ହଜାର ଲାଇକ୍ ମିଳିଛି। ଏହା ସହ ଅନେକ ଲୋକ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଆପଣ ସମସ୍ତେ କାହିଁକି ଏତେ ବିପଦକୁ ସାମ୍ନା କରନ୍ତି? ଅନ୍ୟ ଜଣେ ଲେଖିଛନ୍ତି, ଯମରାଜ ବ୍ୟସ୍ତ ଥିଲେ ବୋଧେ। ସେହିପରି ତୃତୀୟ ଜଣକ ଲେଖିଛନ୍ତି, ଏଭଳି ଲୋକମାନେ ଜୀବନକୁ ଭଲ ପାଆନ୍ତି ନାହିଁ ବୋଧେ। Bureau report, NNS Odia.